ନମସ୍କାର ଦର୍ଶକ, ମୁଁ ଆପଣମାନଙ୍କୁ ଆଗ ଏପିସୋଡ଼ରେ କହିଥିଲି ମହାପ୍ରଳୟରେ ମୋ ପରିବାର କେମିତି ଥିଲେ, ମୋ ବାପା ବୋଉ ଥିଲେ କି ନଥିଲେ, ମୋର ଘର ଦ୍ୱାର ସବୁ ଥିଲା କି ନଥିଲା, ଭଲ ମନ୍ଦ ସେ ବିଷୟରେ ଆପଣମାନଙ୍କୁ କହିବି ବୋଲି କହିଥିଲି। ଆଜି ଆପଣମାନଙ୍କୁ କହୁଛି ମୋ ପରିବାର ବିଷୟରେ, ମୋ ପରିବାର କ'ଣ ହେଇଥିଲା ସେତେବେଳେ, କେମିତି ଥିଲେ, କ'ଣ କରୁଥିଲେ, ରହି କେଉଁଠି ଖାଉଥିଲେ ପିଉଥିଲେ, କ'ଣ କରୁଥିଲେ, ସେ ବିଷୟରେ ଆଜି ଆପଣମାନଙ୍କୁ କହୁଛି। ଇଏ ସବୁ ଯାହା ମୁଁ କହିଛି କୌଣସି ମନଗଢ଼ା କାହାଣୀ ନୁହଁ। ମୁଁ ଆପଣମାନଙ୍କୁ କହିଲି, ଆଗ ଏପିସୋଡ଼ରେ କହିଥିଲି ସୋମପୁର ପଞ୍ଚାୟତ ମୋ ମାମୁଁ ଘର ଗାଁ ସେଥିରେ ଅଧେ ରହିଯାଇଥିଲା। ପରିଜା ବାବୁଙ୍କ କଥା କହିଥିଲି। ପରିଜା ବାବୁ ଯଦି ସେ ଭିଡ଼ିଓ ଦେଖିବେ, ତାଙ୍କ ପୁଅ ଦୁଇ ଜଣ କି ଯିଏ ବି ଦେଖିବେ ଲୋକ, ସେଠିକାର ଲୋକ ଯିଏ ବି ଦେଖିବେ, ସେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ମୁଁ ସେ ଗାଁକୁ ତ ଯାଉଛି ବର୍ଷେ 2 ବର୍ଷ 3 ବର୍ଷ, ମୁଁ ତ ବାଙ୍ଗଲୋରରେ ରହିଛି ବୋଲି ଯାଇପାରୁନି, ମୁଁ ଯାଉଛି ସେ ଗାଁକୁ, ସେ ଲୋକ କହିବେ ମୁଁ ସତ କଥା କହିଛି ମିଛ କହିଛି। ଆଉ ଯଦି ମିଛ କହିଥିବି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବ, ନାଇଁ ଆଲୋକ କହୁଛି ତୁ ମିଛ କହିଛୁ। ଆଉ ଏବେ ମୁଁ ଆରମ୍ଭ କରୁଛି ଆଉ ଗୋଟେ ଏପିସୋଡ଼। ଇଏ ହେଉଛି ମୋ ଘର ଉପରେ। ମୋ ଘର ସେତେବେଳେ କ'ଣ କରୁଥିଲେ କ'ଣ ନାହିଁ, ମୁଁ ଆପଣଙ୍କୁ ସେତେବେଳ କଥା ଆପଣମାନଙ୍କୁ କହିବି। ଆଉ ମୋ ଘର କଥା ମୁଁ କେମିତି ଜାଣିଲି, କେତେ ଦିନ ପରେ ମୁଁ ମୋ ଘରକୁ ଯାଇଥିଲି, ଏ ଏପିସୋଡ଼ଟା ଆପଣ ଫୁଲ୍ ଦେଖିବେ। ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇଯାଇଥାଇପାରେ, କାହିଁକିନା ଭାଇ ଏ ଜୀବନ କାହାଣୀ, ଜୀବନ କାହାଣୀ ଆମର ଏତେ ଲମ୍ବା, ତାକୁ ଆଉ ଏତେ ଛୋଟରେ ତ ସାରି ହେବନି। କାହିଁକିନା ଗୋଟେ କଥା ମୁଁ ଯେତେବେଳେ କହୁଛି ସେ ସମ୍ପୂର୍ଣ୍ଣ କରିବା ଯେତେ ତାକୁ ଭିଡ଼ିଓ କରିବ, ଆଉ ତ ଅଧାରୁ ଆପଣମାନଙ୍କୁ ଛାଡ଼ିଦେଲେ ଆପଣ ତ ମୋର ପୁରା କାହାଣୀ ଜାଣିପାରିବେନି। ତେଣୁକରି ମୁଁ ଆପଣମାନଙ୍କୁ ପୁରା କାହାଣୀ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ଆଉ ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ମୁଁ ଆରମ୍ଭ କରୁଛି ମୋ କାହାଣୀ। ମୁଁ ଆପଣମାନଙ୍କୁ କହିଥିଲି ମୋ ମାମୁଁ ଦୁଇଟା ଆସି ଘରେ ପହଞ୍ଚିଥିଲେ। ମୋ ମାମୁଁ ଦୁଇଟା ଯାକ ଘରେ ପହଞ୍ଚିଲା ପରେ ସେମାନେ କ'ଣ କଲେ ନା ଚିନ୍ତା କଲେ, ଆମ ଘର ଦ୍ୱାର ଛାରଖାର ତ ଏମିତି ହେଇଯାଇଛି, ଆଚ୍ଛା ମୋ ବଡ଼ ଭଉଣୀ ଆଉ ମୋ ଭିଣେଇ ସେମାନେ ତାଙ୍କ ସେ ପରିବାର ସେଠି କେମିତି ଥିବେ। ଆଉ ମୁଁ ତ ସେତେବେଳେ ଛୋଟ, ମୁଁ ତ ଘରକୁ ଆସେ ବର୍ଷେ ଦେଢ଼ ବର୍ଷ ଏମିତି ମାମୁଁ ଘରୁ ଆସେ, ଛୁଟି ମିଳିଲେ କେତେବେଳେ କେମିତି ହେଉଛି ମିଳିଲେ ମୁଁ ଆସେ ମାମୁଁ ଘରୁ ବୁଲିବାକୁ ଜେଜେ ସାଥିରେ ଜେଜେମା ସାଥିରେ। ମୁଁ କିନ୍ତୁ ମୋ ବାପାଙ୍କୁ ଡାକେ ମଉସା, ମୋ ଆକୁ ଡାକେ ହେଉଛି ମୋ ବୋଉକୁ ଡାକେ ମାଉସୀ। କାହିଁକିନା ମୁଁ ସେତେବେଳେ ମାମୁଁ ଘରେ ଛୁଆଟା ବେଳୁ ରହୁଥିଲି ନା, ମୁଁ ଆଉ ଜାଣିନଥିଲି, ମଉସା ମାଉସୀ ଡାକିଦିଏ। ଆଉ ମଉସା ମାଉସୀ ଡାକେ, ଦେଇ ଭାଇ ବି ଡାକେ, କାହିଁକିନା ମୋ ମାମୁଁ ଘରେ ଡାକନ୍ତି ଦେଇ ଭାଇ, ମୁଁ ଡାକିଦିଏ ଦେଇ ଭାଇ। ଏବେ ହେଉଛି ମୋ ବାପା ବୋଉ। ଆଉ ସମସ୍ତେ ମୋର ବିଗିଡ଼ିଲେ, କହିଲେ ବାପା ବୋଉ କ'ଣ ଦେଇ ଭାଇ ଡକାଯାଏ, ଆଉ ତୁ ବାପା ବୋଉଙ୍କୁ ବାପା ବୋଉ ଡାକିବୁ ନା। ଏବେ ତ ହେଉଛି ମୁଁ ଡାକୁଛି ମୋ ବାପା ବୋଉଙ୍କୁ ବାପା ବୋଉ। ଆଉ ଛାଡ଼ ସେସବୁ ତ ଯାହା ଗଲା ଆପଣଙ୍କ ସାଥିରେ କହିଲି ସେୟାର କଲି, କିନ୍ତୁ କହୁଛି ମୋ ବାତ୍ୟାର କଥା କ'ଣ ହେଇଥିଲା। ମୋ ମାମୁଁ ଦୁଇ ଜଣ ଯାକ କ'ଣ କଲେ ନା, ଯେତେବେଳେ ଆମ ଘରକୁ ଆସିବା ପାଇଁ ବାହାରିଲେ ବାତ୍ୟାର 10 ଦିନ ଖଣ୍ଡେ ପରେ, ବାତ୍ୟାର 15 ଦିନ ପରେ ଆମ ଘରକୁ ସେ ଆସିବା ପାଇଁ ବାହାରିଲେ। ଆମ ଘରକୁ ଯଦି ଆସିବା ପାଇଁ ବାହାରିଲେ, କାହିଁକିନା ଆଗରୁ କାହିଁ ଆସିପାରୁନଥିଲେ, ମୋ ମାମୁଁମାନେ ତ ବମ୍ବେରୁ ଆସି 8 ଦିନ ପରେ ପହଞ୍ଚିଲେ। ଫେରେ ସେଠିକାର ତାଙ୍କ ଘର ଦ୍ୱାର ତାଙ୍କ ଭଲ ମନ୍ଦ ତାକୁ ସବୁ ସଜାଡ଼ାସଜାଡ଼ି କଲା ପରେ ପୁଣି ଆଉ କେଉଁ କଥା ଚିନ୍ତା କରିବେ। ସେ କିନ୍ତୁ ଆସିକି ଆଗ ଚିନ୍ତା କରିଛନ୍ତି, ମୋ ଘର କଥା ଚିନ୍ତା କରିଛନ୍ତି, ଦେଇ ଆମର କ'ଣ କରୁଛି, ଭାଇ କ'ଣ କରୁଛି, ଛୁଆ ଯାକ କ'ଣ କରୁଛନ୍ତି, କେମିତି ରହୁଛନ୍ତି, ଲୋକ କହୁଛନ୍ତି ଲୁଣା ପାଣି ମାଡ଼ି ଆସିଛି, ସେ ଅଞ୍ଚଳ ନାହିଁ। ସେ ବହୁତ ଏକଥା ମନେ ପକାଇ ବହୁତ କାନ୍ଦନ୍ତି, ବହୁତ ମନ ଦୁଃଖ କରନ୍ତି। କିନ୍ତୁ ସେ ଆସିପାରୁନାହାନ୍ତି ଗୋଟେ କାରଣ, ତାଙ୍କର ସେ ଯେଉଁ ରାସ୍ତା ଦେଇକି ଆସିବେ ସେଇ ରାସ୍ତାରେ ସାଉଁଳିଆ ନଈ ବୋଲି ଗୋଟେ ନଈ ଅଛି। ଆମର ଶ୍ରୀଚରଣର ଗୀତ ଶୁଣିଥିବ, ସାଉଁଳିଆ ନଦୀ କୂଳରେ ହେଉଛି ଗ୍ରାମେଶ୍ୱର। ସେଇ ସାଉଁଳିଆ ନଦୀ, ସେ ନଈର ଦୁଇ ପଟ ବନ୍ଧ ଭାଙ୍ଗି ଯାଇଥାଏ, ଏପଟ ବନ୍ଧ ଭାଙ୍ଗି ଯାଇଥାଏ, ସେପଟ ବନ୍ଧ ଭାଙ୍ଗି ଯାଇଥାଏ, କିନ୍ତୁ ଆଙ୍କୁ ସେ ଦୁଇଟା ବନ୍ଧ ଦେଇକି ଯିବାକୁ ପଡ଼ିବ। ମୁଁ ସେଇଠୁ ସେ ଯେତେବେଳେ ଭାଙ୍ଗି ଯାଇଥାଏ ସେଠି ପାଣି ଚାଲିଥାଏ, ଆଉ ସେଠି ହେଉଛି ଆଉ ତ ଯାଇପାରିନଥାନ୍ତି। ଆମ ଓଡ଼ିଆ ଭାଷାରେ ଅଛି ନାଗମୁଣ୍ଡ ଦିଖଣ୍ଡ, ଆଉ ସେ ପାଣି ଦେହରେ ସେମାନେ କ'ଣ କରିଥାନ୍ତେ, ଆଉ ସେଇଥି ନେଇକି ଆସିପାରିନଥାନ୍ତି। ତାଙ୍କର ହେଉଛି ଏରସମା ବ୍ଲକ, କିନ୍ତୁ ବ୍ଲକକୁ ବି ଲୋକ ଆସିପାରିନଥାନ୍ତି। ତଥାପି ଯେମିତି ଯାହା କରି ସେ ବନ୍ଧୁକୁ ଅଛି ଠିକ୍ ଠାକ୍ କରିଦେଲେ, କାହିଁକିନା ଗାଡ଼ି ମଟର ନହେଲେ ଯାଇପାରିବନି ସେଠୁ, ଗାଡ଼ି ମଟର ସେଠି ଯିବା ପାଇଁ ତାପରେ ଯାହା ଯେମିତି କରି ଠିକ୍ ଠାକ୍ କରିଦେଲେ। ସେତେବେଳେ ମୋ ମାମୁଁ ଘରେ ଆସିଲେ। ମାନେ ମୋ ମାମୁଁ ଘର ଗାଁ କତୁରୁ ଆମ ଘର ହେଉଛି ବାଲିତୁଠ, ସୋମପୁର ଛକରୁ 28 କିଲୋମିଟର, କିନ୍ତୁ ମୋ ମାମୁଁ ଘର କତୁରୁ 30 କିଲୋମିଟର ଆମ ଘର। ମୋ ମାମୁଁ ମାନେ କ'ଣ କଲେ, ଦୁଇଟା ଯାକ ମାମୁଁ ସେ କ'ଣ କଲେ ଆମ ଘରକୁ ବାହାରିଲେ ଆସିବେ ବୋଲି। ଯେତେବେଳେ ଆମ ଘରକୁ ଆସିଲେ ଚାଲି ଚାଲିକି ଆସିବେ, ସେତେବେଳେ ଗାଡ଼ି ମଟର କିଛି ଚାଲୁନଥାଏ, ଗାଡ଼ି ମଟର ଆସିବ କେଉଁଠି, ସେତେବେଳେ ଏତେ ଗାଡ଼ି ମଟର ନଥାଏ, ଏବେ ଅଧିକା ହେଇଗଲା, ସେତେବେଳେ ନଥାଏ। ଚାଲିକି ଆସିବେ ସେମାନେ, ଚାଲି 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 ଇବିର ସିଂ ଯାଏ ଆସିଲେ। ଇବିର ସିଂ ଯାଏ ଆସିଲେ, ଇବିର ସିଂ କତୁରୁ ସେଠୁ କେମିତି କ'ଣ ହେଉଛି କୌଣସି ମତରେ ସେ ଆସିକି ଏରସମା, ସେମାନେ ଯାହା କହିଛନ୍ତି ମୁଁ ଆପଣଙ୍କ ଆଗରେ କହୁଛି, କିନ୍ତୁ ମୁଁ କ'ଣ ଯାଇକି ଦେଖିଛି ମୋ ଘରେ, ତାପରେ ମୁଁ କେତେ ଦିନ ପରେ ଗଲି ମୁଁ କ'ଣ ଦେଖିଲି ମୁଁ କହିବି, ଏଇ ଭିଡ଼ିଓରେ କହିଦେବି ଆପଣଙ୍କୁ ସେ କଥାଟା। ଆଉ ସେ କଥାଟା କହିଲେ ଆଖିରେ ଲୁହ ରହିବନି। ମୁଁ ପ୍ରଥମ ମୋ ଘରକୁ ବାତ୍ୟାର ପ୍ରଥମ ବାତ୍ୟା ହେବାର, ବାତ୍ୟା ସରିବାର ପରେ ଗଲି।
କେଉଁଝର ବାତ୍ୟାର ପ୍ରଥମ ଥର ମୋ ଘରକୁ ମୁଁ ଗଲି। କହିବି ସେ କଥାଟା କ'ଣ ହେଇଥିଲା ଆମ ଘରେ ସବୁ ଯାଇକି ସେ ଦୁଃଖ କାହାଣୀ ଭଲ ମନ୍ଦ କହିବି ଆପଣମାନଙ୍କୁ। ମୁଁ ସେଇଠୁ କ'ଣ କଲି ନା, ସେ ମାମୁଁମାନେ କ'ଣ କଲେ, ଏରସମା ରୋଡ଼ ଯାଇ ପହଞ୍ଚିଲେ। ମାମୁଁମାନେ ଚୁଡ଼ା ଚାଉଳ ଭଲ ମନ୍ଦ ସବୁ ନେଇଯାଉଛି। କିନ୍ତୁ ସେ ଯେତେବେଳେ ଯାଇ ପହଞ୍ଚିଲେ ସେଠି ଚମ୍ପାହାଟ ଦେଇକି, ଯେତେବେଳେ ଯାଇ ଇବିର ସିଂ ଦେଇକି ଯେତେବେଳେ ଯାଇ ପହଞ୍ଚିଛନ୍ତି, ବାଟରେ ଚାଲି ଚାଲି ଯାଇଛନ୍ତି ମିନିମମ୍ 8 କିଲୋମିଟର ବାଟ। ସେତେବେଳୁ ଲାଶ ସବୁ ପଡ଼ିକି ସବୁ ଶୁଖିଗଲାଣି। 15 ଦିନ ହେଇଗଲାଣି, ଲାଶ ସବୁ ପଡ଼ିକି ସବୁ ଶୁଖିଗଲାଣି। ବିଲୁଆ କୁକୁର ଖାଇଯାଉଥାନ୍ତି ଝୁଣି ଝାଣିକି। ଗୋରୁ ଗାଈ ହଜାର ହଜାର ଗୋରୁ ଗାଈ ଲାଗିଥାନ୍ତି ସବୁ ରାସ୍ତା ଦାଣ୍ଡରେ। ହଜାର ହଜାର ଗୋରୁ ଗାଈ ମଣିଷ ମରିକି ସବୁ ଗଲେ, ମାନେ ଶହ ଶହ ଲାଗିଥାନ୍ତି ସବୁ। ସେ ସବୁ ଦେଖି, ସେ ଯେତେବେଳେ ଦେଖିଲେ ଏତେ ମାତ୍ରାରେ ଗୋରୁ ଗାଈ ମଣିଷ ମରିଛନ୍ତି, ଶହ ଶହ ଲୋକ, ଶବ ଉପରେ ଶବ ପକାଇକି ପୋଡ଼ା ଯାଉଥାଏ। ମାନେ ଗୋଟି ଗୋଟିକା ଶବ ପକେଇକି ପୋଡ଼ି ହେଉନଥାଏ। ସେ ସବୁ କେମିତି ପୋଡ଼ା ଯାଉଥାଏ ମୋ ଆଖି ଆଗରେ ମୁଁ ନିଜେ ଦେଖିଛି। ସବୁକୁ କ'ଣ କରିଥାନ୍ତି, ଶବ ଉପରେ ପକେଇ ତାପରେ ଟିକେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଉଥାନ୍ତି। ସେ ଜଳିଲା ଜଳିଲା, ନହେଲେ ଛାଡ଼ି ଛୁଡ଼ି ଦେଇ ଲୋକ ପଳାଉଥାନ୍ତି। ମାନେ ଆସିଥାନ୍ତି ସିଆଡ଼ୁ ଲୋକ ଶବ ଜାଳିବା ପାଇଁ। ସେ ଏମିତିଆ ଘଟଣା ସେ ଘଟିଥିଲା। ତାପରେ କ'ଣ ହେଇଛି ନା, ମାମୁଁମାନେ ଯାଇକି ହେଉଛି ଏରସମାରୁ ଚୁଡ଼ା ଚାଉଳ ଭଲ ମନ୍ଦ ତାକୁ ସବୁ କିଣାକିଣି କରି ନେଇ ଯାଇ ଧୀରେ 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 ସେମିତି ଗଲେ। ଗଲାବେଳକୁ ଜପା ପୋଲ ପାଖରେ ଗୋଟେ ବିରାଟ ଘାଇ ହେଇଯାଇଛି। ଜପା ପୋଲ କହୁଛି ଇରିବିଣା ପୋଲ ପାଖରେ, ଜପା ଆଗଟା ହେଉଛି ଇରିବିଣା, ସେଠି ଗୋଟେ ଘାଇ ହେଇଯାଇଛି। ସେ ସେଇ ଘାଇଟାକୁ, ସେ ଘାଇଟା ବି ହେଉଛି ମରାମତି ହେଇନଥାଏ। ତଥାପି ସେ ବିଲ ଭିତରେ ପଶି, ସେ ପାଣି ଫାଣିରେ ପଶି ସେମିତି ହେଇକି ସେମାନେ ସେଠୁ କ'ଣ କଲେ, ଆମ ଘରେ ଯାଇକି ପହଞ୍ଚିଲେ। ସେଇଠୁ ଏମାନେ ଯେତେବେଳେ ଯାଇ ଘରେ ପହଞ୍ଚିଲେ, ଦେଖିଲେ ଆଉ ତେଣିକି ଗଲାବେଳକୁ ଆହୁରି ଶବ, ଆହୁରି ମାନେ ଇରିବିଣା ଗହିରର ଶବ ଖାଲି ମାଳ ମାଳ ଲାଗିଥାନ୍ତି ରାସ୍ତା କଡ଼ରେ। ସେ ଇରିବିଣା ଗହିର ରାସ୍ତା ଦୁଇପଟ ଯାକ ଖାଲି ଶବ ମାଳ ମାଳ ଶବ, ଗାଈ ଗୋରୁ। ସେ ଆହୁରି ଦେଖି ତାକୁ ଛାନିଆ ହେଲେ, ଆରେ ଏମିତି ଅବସ୍ଥା ଯେତେବେଳେ ହେଇଛି, ନିଶ୍ଚିନ୍ତ ମୋ ଭଉଣୀ, ମୋ ଭିଣେଇ, ମୋ ଭଣଜା ଭାଣିଜୀ ସବୁ ହେଉଛି ସେମାନେ କେହି ନଥିବେ, ସମସ୍ତେ ମରିଯାଇଥିବେ। ସେଇ କଥା ଭାବିକି କାନ୍ଦି କାନ୍ଦି ଆମର ଦୁଇଟା ଯାକ ମାମୁଁ ଗଲେ। ଯାଇକି ଆମ ଘରେ ପହଞ୍ଚିଲେ। ହେଠୁ ଯାଇ ଯେତେବେଳେ ପହଞ୍ଚିଲେ, ଦେଖିଲା ମୋର ହେଉଛି ଆଜ୍ଞା ଗାଁ, ମୋ ଗାଁ ହେଉଛି ବାଲି ଜାଗାଟା, ବାଲି ଜାଗା। ସେ ବାଲି ଟୋଟାଲ ବାଲି, ବାଲି ଚର, ଆଉ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆମ ବାଲି ଜାଗା, ସମୁଦ୍ର କୂଳ, ଆଉ କେଉଁଠୁ କିଛି ଆସିବ କ'ଣ? ସେ ଟୋଟାଲ ବାଲି ଚର ହେଇଯାଇଛି, ଆଉ କିଛି ନାହିଁ, ପୁରା ଟୋଟାଲ ପ୍ଲେନ୍। ଆଉ ସେଇଠୁ ମୋ ମାମୁଁମାନେ ଯାଇ ପହଞ୍ଚିଲେ। ମୋର ସେତେବେଳକୁ ମୋ ସାନ ଭାଇଟା ହେଉଛି ବାତ୍ୟା ପରେ ହେଇଛି, ସିଲୁ। ଆଉ ଆମେ ସେତେବେଳକୁ ଭାଇ ଭଉଣୀ 5 ଜଣ ହେଇଥାଉ। ଆଉ ମୋ 4ଟା ଭାଇ ଭଉଣୀ ଆଉ ମୋ ବାପା ମା' ଆଉ ମୋ ଜେଜେମା। ଆମ ଘର ଆଗରେ ଗୋଟେ ଶିଶୁ ଗଛ ଗୋଟାଏ ଥାଏ। ସେ ଶିଶୁ ଗଛ ପାଖରେ ସେମାନେ ନଡ଼ିଆ ପତ୍ର, ନଡ଼ିଆ ଫାଉଣ୍ଡ କାଟିକି ପକାଇଥାନ୍ତି। ସେଇଠି ଛାମୁଡ଼ିଆ କରିକି ରହିଥାନ୍ତି। ସେତେବେଳକୁ 15 ଦିନ ହେଇଗଲାଣି। ଜାଣୁଥିବ ବାତ୍ୟା ପରେ କେଉଁ କେତେ ମାତ୍ରାରେ ଶୀତ। ସେ ସେଇଠି ରହିଥାନ୍ତି। ଯାଇ ପହଞ୍ଚିଲେ ମୋ ମାମୁଁମାନେ। ମୋ ବୋଉ ଦେଖିକି କହୁଛି କନ୍ଦାକଟା କଲା। କନ୍ଦାକଟା କରିକି ସେମାନେ ସେଇଠୁ ଭାଇ ଭଉଣୀ ଦେଇକି କନ୍ଦାକଟା କଲେ। ସେଇଠୁ ମୋ ମାମୁଁ ପଚାରିଲେ ବୋଉକୁ, ନା ହଁ ବାପା, ଆମେ ରହିଗଲୁ, ବଞ୍ଚି ଯାଇଛୁ। ଆମ ଗାଁରେ କିନ୍ତୁ କାହାର କିଛି କ୍ଷତି କ୍ଷୟକ୍ଷତି, ଆମ ଗାଁରେ କୌଣସି ଲୋକ ଯାଇନଥିଲେ, ମରିନଥିଲେ, କିଛି କାହାର କ୍ଷତି ହେଇନି। ଭଗବାନ କରିଛନ୍ତି ଆମ ଗାଁର କୌଣସି ଲୋକଙ୍କର କ୍ଷତି ହେଇନି। କିନ୍ତୁ ଯାହା ଗୋରୁ ଗାଈ ସବୁ କ୍ଷତି ହେଇଛନ୍ତି। ମୋର ନିଜର ଗୋଟେ ଗର୍ଭିଣୀ ଗାଈ ଥିଲା। ସେ ଗାଈକି ପବନ ଏତେ ଜୋର ଉଡ଼େଇ ନେଲା, ଗୋଟେ ଏଇ ତାଳ ଗଛ, ଛୋଟ ତାଳ ଗଛ, ସେ ତାଳ ଗଛ ଫାଉଣ୍ଡା ଦେହରେ ଏତେ ଜୋର ତା ପେଟ ବାଜିଲା, ପେଟ ବାଜି ତା ପେଟକୁ ଫଡ଼େଇ ଦେଲା। ତା 8 ମାସ ଗର୍ଭ ହେଇଥାଏ, ତା ଛୁଆ ବି ବାହାରି ପଡ଼ିଛି, ପଡ଼ିକି ମରିଛି। ବାତ୍ୟା ପରେ ଯାଇକି ଦେଖିଲେ, ଦେଖିଲା ବେଳକୁ ତା ଛୁଆ ପଡ଼ିକି ବାହାରି ପଡ଼ିଛି ତା ପେଟରୁ, ସେ ପଡ଼ିଛି, ସେ ମରିଯାଇଛି ଗାଈ। ଆଉ ମୋ ଘର ଦ୍ୱାର ତ କିଛି ନଥାଏ। ଆଉ ସେଇଠୁ ତାପରେ ମୋ ବୋଉ ଦେଖି ମୋ ମାମୁଁମାନଙ୍କୁ ଖୁସି ହେଇଗଲା। ଖୁସି ହେଇଗଲା ପରେ ସେଇଠୁ ମୋ ମାମୁଁ ଯାହା ସବୁ ଜିନିଷପତ୍ର ନେଇଥିଲେ। ମୋ ଭାଇ ଭଉଣୀ ସେତେବେଳକୁ 8 ଦିନ ହେଲା ଉପାସ। କାହିଁକି 8 ଦିନ ହେଲା ଉପାସ ନା, ଆମ ଗାଁରେ ଆମର ଭାଇ ଭଉଣୀ ଟିକେ ଅଧିକା ବୋଲି ଆମକୁ ଏତେ ଟିକେ କେହି ଭଲ ପାଉନଥାନ୍ତି। ଆମ ଗାଁକୁ ରାସ୍ତାଘାଟ ଥାଏ ଭଲ ଯଦି ବା ଗାଡ଼ି ଘୋଡ଼ା ଯଦି ଯାଉଥାଏ, କିନ୍ତୁ ଆମକୁ ଏତେ ଜିନିଷ କେହି ଟିକେ ଦେଉନଥାନ୍ତି। କ'ଣ ନା ମୁଣ୍ଡ ବିଞ୍ଚୁଣି ହେଉଛି, କହିବେ ତୁ ବୋଝେ ଛୁଆ ଜନ୍ମ କରୁଛୁ ଆଉ ବୋଝେ ଜିନିଷ ନେବୁ। ସେଥିନେଇକି ଆମକୁ ହେଉଛି ଖରାପ କରି କହୁଥାନ୍ତି। ଆମକୁ ଏତେ ଟିକେ କେହି ଦେଉନଥାନ୍ତି। ଆଉ ମୋ ବାପା ଏମିତିଆ ଲୋକ ନୁହଁ ଯେ କାହା କତିରେ ଯାଇକି ଟିକେ ହାତ ପତେଇବେ, କାହାକୁ ଟିକେ ମାଗିବେ, କ'ଣ କରିବେ ଏତେ। ତଥାପି କ'ଣ କରିବା, ପେଟ ପୋଡ଼ି ଯାଉଛି, ଲୋକଙ୍କ କତିରେ ସେମିତି ଦୁଃଖ ଜଣେଇକି ଆଣନ୍ତି ଖାଇବା ପାଇଁ। ଆଉ ମୋ ମାମୁଁମାନେ ଯାଇ ପହଞ୍ଚିଲେ, ଯାହା ଯେମିତି ନେଇଥିଲେ ଦେଲେ। ମୋ ମାମୁଁ କ'ଣ କଲେ, 2000 ଟଙ୍କା ମୋ ବୋଉକୁ ଦେଲେ। ମୋ ଜେଜେ ପଇସା ଦେଇଥାନ୍ତି ଯେ ଦେଇକି ହେଉଛି 2000 ଟଙ୍କା ଦେବ। ସେଇଠୁ ମୋ ମାମୁଁମାନେ, ମୋ ମାମୁଁ, ମୋ ବଡ଼ ମାମୁଁ, ମୋ ସାନ ମାମୁଁ ମୋ ବୋଉକୁ ବହୁତ ଭଲ ପାଆନ୍ତି। ସେତେବେଳେ ବହୁତ ମୋ ବୋଉକୁ ଭଲ ପାଆନ୍ତି। ମୋ ମାମୁଁ, ମୋ ଜେଜେ ଦେଇଥିଲେ ତ 2000 ଟଙ୍କା ଦେବାକୁ, ତାଠାରୁ ଅଧିକା ମୋ ମାମୁଁମାନେ କ'ଣ କଲେ, ସେ ନେଇଯାଇଥିଲେ ପଇସା, ସିଏ କ'ଣ କଲେ, ଆହୁରି ଏକ୍ସଟ୍ରା ଦେଲେ। କହିଲେ ବୋଧେ ବାପା କମ୍ କରିଦେଇଛନ୍ତି ଆମକୁ ଦେବାକୁ ଦେଇପାଇଁ। ତେଣୁ ସିଏ ଆଉ ତାଙ୍କ ହାତରୁ ମିଶା ଆହୁରି ବି ପଇସା ଦେଲେ ମୋ ବୋଉକୁ। ସେଇଠୁ ସେଇଥିରେ ସେମିତି ମୋ ବାପା ବୋଉ ଚଳିଲେ। ମୋ ମାମୁଁ ଦୁଇଟା ଯାକ ସେଇଠି ରହିଲେ।
ମୋ ମାମୁଁ ଦୁଇଟା ଯାକ ଆମ ଘରେ ମିନିମମ୍ 8 ଦିନ ପାଖାପାଖି ଆମ ଘରେ ରହିଛନ୍ତି। 8 ଦିନ ରହିଲେ। ବାତ୍ୟା ବେଳେ ଯେତେବେଳେ ବାତ୍ୟା ଛାଡ଼ିଗଲା, ସେତେବେଳେ ମୋ ବାପା ବୋଉ କ'ଣ ଥିଲା, ମୋ ବାଲତୁଡ଼ ବଜାରକୁ ଆମକୁ ଯେତେବେଳେ କେହି କିଛି ଦେଲେନି, ଗାଁରେ ସମସ୍ତେ ଖାଉଥାନ୍ତି, ଭଲ ମନ୍ଦ କରୁଥାନ୍ତି, କିଏ କାହାକୁ ଆଣି କ'ଣ ଦେଉଥାଏ, ଭଲ ମନ୍ଦ କରୁଥାଏ, ଆମକୁ କେହି କିଛି ଦେଉନଥାନ୍ତେ। ମୋ ବୋଉ କ'ଣ କଲେ, ମୋ ବାପାକୁ କହିଲେ, ସବୁ ଛୁଆ କ'ଣ ସମସ୍ତେ ଆଣି ଖାଉଛନ୍ତି, ପିଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ ମୋ ଛୁଆ କ'ଣ ମରିବେ? ଆଉ ଗୋଟେ କାମ କର, ଚାଲ ଆମର ଯିବା ବଜାରକୁ, ଦେଖିବା କେଉଁଠି କ'ଣ ଅଛି। ଆଉ ଆମେ ସେଇଠୁ କ'ଣ କଲୁ ନା ସେ ବଜାରକୁ ହେଉଛି ଗଲୁ। ସେ ମୋ ଆମେ ମୁଁ ଆମେ ବୋଲେ ମୁଁ ଯାଇନି, ମୋ ବାପା ବୋଉ ଗଲେ। ଆମର ସେଠି ହେଉଛି ବାଉଁଶ ବେପାର ହୁଏ, ଆମ ବାଲତୁଟୁ ବାରିଣୀ ପଡ଼ିଆରେ ବାଉଁଶ ବେପାର ହୁଏ। ସେଠି ବାଉଁଶ ପଡ଼ିଆରୁ କ'ଣ କଲେ, ବାଉଁଶ ସବୁ ଭାସି ଆସିଛି। ୟାଙ୍କ ହାବୁଡ଼ା ଆଉ ମୋ ବାପା ବୋଉଙ୍କ ହାବୁଡ଼ା ଆଉ କିଛି ପଡ଼ିନି। ସିଏ କ'ଣ କରୁଛନ୍ତି, ସେ 2 ବିଡ଼ା ବାଉଁଶକୁ କ'ଣ କରୁଛନ୍ତି, ଘୋଷାରିକି ଆଣିଛନ୍ତି, ଆଣିକି ଆସିଛନ୍ତି। ସେଇଠୁ ତାକୁ ଆଣିକି ବାରିରେ ଲଗେଇଛନ୍ତି। ବାଲତୁଡ଼ୁ ବଜାରର ତ ଅବସ୍ଥା ନଥାଏ, ପାଣିରେ ଭାସୁଥାଏ। କିନ୍ତୁ ଆମର ସେଠି ଗୋଟେ ବଡ଼ ଦୋକାନ ଥାଏ, ସେ ବାବୁଙ୍କର ନାଁ ମୁଁ ନେଉନି। ବାବୁ, ଆଜି ଯେତେ ଧର୍ମ କର, ଆଜି ଯେତେ ପୁଣ୍ୟ କର, ସେଦିନର କଥା ଟିକେ ମନେ ପକାଇବ ବାବୁ। ଯଦି ଏ ଭିଡ଼ିଓ ଆପଣଙ୍କର କେହି ଦେଖନ୍ତି, ମୁଁ କାହା ନାଁ ନେଇକି କହୁନି। ମୋ ଆଈ ମା ମୋ ମଝିଆ ଭାଇ ଦିଲ୍ଲୀପକୁ ସାଙ୍ଗରେ ନେଇ ଯାଇଥାଏ ସେ ଦୋକାନକୁ। ଆଉ ସେ ଯେଉଁ ଦୋକାନକୁ ଯାଇଥାଏ, ସେ ଦୋକାନ ହେଉଛି ଆମ ଗାଁର, ଆମ ଗାଁ ଦୋକାନ। ସେ ଦୋକାନୀ ଚୁଡ଼ା ଚାଉଳ ଭଲ ମନ୍ଦ ସବୁ ଶୁଖେଇଥାଏ। ମୋ ମା ଯାଇକି ପହଞ୍ଚିଥିଲା। ମୋ ମା କହିଲା, ଆଉ 10 ଟଙ୍କା ନେଇକି ଯାଏ, ମାତ୍ର 10 ଟଙ୍କା ନେଇକି ଯାଇଥାଏ, କିଛି ଆଣିବ ବୋଲି ସଉଦା, କାଳେ ଛୁଆ ବଞ୍ଚିଯିବେ କି। 10 ଟଙ୍କା ମୋ ବାପାଙ୍କ ପାଖରେ ଥାଏ। ମୋ ବାପା ରିକ୍ସା ଚଲାନ୍ତି। ମୋ ବାପାଙ୍କର ରିକ୍ସା ହେଉଛି ପାରାଦ୍ୱୀପରେ ଭାସିଗଲା 1999 ମସିହା ବାତ୍ୟା, ରିକ୍ସା ସିଆଡ଼େ ପଳେଇଲା, କିଛି ନାହିଁ ଆଉ ଆମ ପାଖରେ। ଆମର ସମ୍ବଳ ବୋଲି ଥିଲା ସେ ରିକ୍ସାଟା, ସେତକ ବି ଭାସି ଯାଇଛି। କ'ଣ କରେ, ଘରେ ପଇସା ନାହିଁ। ମୋ ବାପା କ'ଣ, ମୋ ଆଈ ମା କ'ଣ କଲା, ସେ ଲୋକ ଯେତେବେଳେ ମୋ ମାଆକୁ ଦେଖିଲା, ସେ ଖରାପ କରି ବ୍ୟବହାର କଲା। ହେ ବେଗ ହେ, ଏଠି କେଉଁଠି ଅଛି, ତେତେ ବାତ୍ୟା ହେଇଛି, ଆମକୁ କ'ଣ ହେଇନି, ଇଏ କରିନି ସେ କରିନି କହିକି ସେ ବିଦା କରିଦେଲା। ମୋ ମା ସେଠୁ କାନ୍ଦି କାନ୍ଦିକି ଆସିଲା। ମୋ ଆଈ ମା ଆଜି ରହିଲେ ସ୍ୱର୍ଗରେ, କିନ୍ତୁ ସେ କାନ୍ଦି କାନ୍ଦିକି ଆସିଲା। ମୋ ମା, ମୋ ନିଜ ମା ସେଇଠୁ ଗଲା। ତାପରେ ମୋ ମାମୁଁମାନେ ପହଞ୍ଚିକି ଏମିତି ସାହାଯ୍ୟ ସୁଯା କଲେ, ଭଲ ମନ୍ଦ କଲେ। ସେ ଯେଉଁ 2 ବିଡ଼ା ବାଉଁଶ ଆଣିଥିଲେ ଟାଣିକି, ସେ 2 ବିଡ଼ା ବାଉଁଶରେ ଗୋଟେ ଘର କଲେ କି ମୋ ମାମୁଁମାନେ ରହିଥିଲେ, ପଇସା ଦେଲେ, ସେଇଠୁ ସେମିତି ସାହାଯ୍ୟ, ସେଇଠି ମୋ ମାମୁଁମାନେ ରହିଲେ, ସେ ଘରକୁ ହେଉଛି ସାହାଯ୍ୟ କଲେ। ଆଜି ପର୍ଯ୍ୟନ୍ତ ଆମେ ସେ ଘରେ ଅଛୁ। ଆଜିକି 23 ବର୍ଷ ହେଇଗଲା ବାତ୍ୟା ଗଲାଣି। ସେ 23 ବର୍ଷ ଭିତରେ ଆଜି ସେ ଘରକୁ ଆମେ ହେଉଛି ଏବେ ହେଉଛି ଦୁଇ, କାହିଁକିନା ମୋର ଘର ଭିତରକୁ ବାଲି ଫାଲି ଯିବ ବୋଲି ଏବେ 2ଟା ଘର ଭାଙ୍ଗି ଦେଇଛି, ନହେଲେ ଆଜି ପର୍ଯ୍ୟନ୍ତ ଆଉ 2ଟା ଘର ଅଛି। ଆଜି ପର୍ଯ୍ୟନ୍ତ ସେ ଘରେ ଆମେ ରହିଛୁ। ସେ ଘର କ'ଣ ହେଇଛି ନା, ଘର ତୋଳା ହେଲା। ଘର ତୋଳା ହେଇକି ଭାଇ ଭଉଣୀ ଆମର ସମସ୍ତେ ରହିଲେ। ମୋ ବାପା ପୁଣି ହେଉଛି ପାରାଦ୍ୱୀପ ଗଲେ। ପାରାଦ୍ୱୀପ ପୁଣି ଯାଇକି ହେଉଛି କାହା କତିରୁ ଆଣିକି ମାଗିକି ହେଉଛି ରିକ୍ସା ପୁଣି ଚଲେଇଲେ, ଭଲ ମନ୍ଦ କଲେ। ସେଇଟା ତ ବାତ୍ୟା ପରେ ଗଲେ, ହେଉଛି 6 ମାସ ପରେ ଯାଇ ପାରାଦ୍ୱୀପ ଗଲେ। କିନ୍ତୁ ତା ଭିତରେ କ'ଣ ଘଟିଛି, ଆମେ ଭାଇ ଭଉଣୀ ହେଉଛି 6 ଜଣ ବୋଲି ଆମକୁ ଭାଇ ରିଲିଫ ବି ଦେଲେନି। ଆମକୁ ରିଲିଫ ବି ଦେଇଛନ୍ତି। ଆମ ଗାଁରେ ମୁଁ କହିଲେ ସମସ୍ତେ ହେଉଛି ଖରାପ ଭାବିବେ, କହିବେ ଖୋଲା ଖୋଲ ଖୋଲା ସମସ୍ତଙ୍କ କଥା କହିଦେଇଛି ଭିଡ଼ିଓରେ। ମୁଁ କିନ୍ତୁ କାହାକୁ ବଦନାମି କରିବାକୁ ଚାହୁଁନି ଆଜ୍ଞା। ସେ ଦୁଃଖ କଥାଟା ମୋ ଜୀବନରେ କ'ଣ ଘଟିଥିଲା ମୁଁ ସେଇଟା କହୁଛି। ମୁଁ କିନ୍ତୁ କାହାକୁ ହାତ ଯୋଡ଼ି କହୁଛି, ମୁଁ କୌଣସି ଲୋକଙ୍କୁ ଇଙ୍ଗିତ କରି କହୁନି, କାହିଁକିନା ଏବେ ସମସ୍ତେ ଭଲ, ଆଉ ଏବେ ସମସ୍ତେ ସମସ୍ତଙ୍କ ସାଥିରେ ଭଲ। ଆମ ଗାଁରେ ସମସ୍ତେ ସମସ୍ତଙ୍କ ମିଳିମିଶି ଚଳନ୍ତି। କିନ୍ତୁ ସେଦିନ କ'ଣ ଘଟିଥିଲା, ସେମାନେ କ'ଣ କରିଥିଲେ, ସେଇଗୁଡ଼ା ମୁଁ କହୁଛି। ଆମକୁ ଭଲକରି ରିଲିଫ ଗଣ୍ଡ ପେଟି ଦିଅନ୍ତିନି। କହିବେ ତୋର ଅଧିକା ପିଲା, ମୋ ବାପାକୁ କହିବେ ତୋର ଅଧିକା ପିଲା, ତୁ କ'ଣ ଅଧିକା ନେବୁ? ଆମ ଘରେ 2 ଜଣ ଲୋକ ଆଉ ଆମେ 2 ଜଣ, ତୁ କ'ଣ ନେବୁ? ମାନେ ସେ କ'ଣ କଲେ, ଘର ବାଣ୍ଟ କରିଦେବେ। ଆଜ୍ଞା ଦେଖନ୍ତୁ, 2 ଜଣଙ୍କୁ ମିଳିବ 10 କିଲୋ, ଆମେ 5 ଜଣଙ୍କୁ ମିଳିବ ବି 10 କିଲୋ। ହିସାବ କରନ୍ତୁ କେମିତି ଆମକୁ ଚଳାଉଥିଲେ। ଏମିତି କରିକି ଆମର ଦିନ ହେଉଛି ସେଦିନ ଯାଇଥିଲା। ତାପରେ କ'ଣ କଲେ, ମନରେଗା କାମ ଆସିଲା। ମନରେଗା କାମରେ ମୋ ବାପା କ'ଣ କଲେ, କାମ କରିବାକୁ ଗଲେ। ଗୋଟେ ଗାଁରେ ପୋଖରୀ ଗୋଟେ ଖୋଳା ହେଉଥାଏ, ସେଠି ଯିଏ ଯେତିକି କାମ କରିବ ସେତିକି ସେ ଚାଉଳ ଆଣିବ। ଜଣେ କ'ଣ କଲା ନା, ଯେତେବେଳେ ଚାଉଳ ଆସିଲା କହିଲେ ଗୋଟେ କାମ କର, ମୁଣ୍ଡ ପିଛୁଣି ଚାଉଳ ବାଣ୍ଟ ହେବ। ମୋ ବାପାଙ୍କ ଛାତିକି ଜଣେ ଗୋଇଠା ମାରିଥିଲା। କହିଲେ ଏ ମା, କହୁନି ସେ ଖରାପ କ'ଣ କହୁଥା, ଭୁଲ ହେଇଯାଇଥିବ ଯଦି ବାଇଚାନ୍ସ ପାଟିରୁ ମିଷ୍ଟେକ୍ ହେଇଯାଇଥିବ କ୍ଷମା ମାଗୁଛି। ସେ ଲୋକ କହିଥିଲା, ମୋ ବାପାଙ୍କ ଛାତିକି ଗୋଇଠା ମାରିଥିଲା ଆଉ କହିଥିଲା, ତୁ କୁକୁଡ଼ା ଛୁଆ ଭଳିଆ ହେଉଛି, ଛୁଆ ହେଉଛି ପଲେ ଜନ୍ମ କରୁଛୁ, ଆମେ କ'ଣ ତୋ ଛୁଆକୁ ଖାଇବାକୁ ବଞ୍ଚେଇବାକୁ ଦେବୁ ପଇସା, ଏ ଯେଉଁ ଚାଉଳ ଦେବୁ? ମୁଣ୍ଡ ବିଞ୍ଚିଣି ନାହିଁ, ଘର ବିଞ୍ଚିଣି ବଣ୍ଟା ହେବ।
ଜାଣୁଥିବ କେମିତି ହେଉଛି ସେମାନେ ବ୍ୟବହାର ଆମ ସାଥିରେ କରିଥିଲେ। ତଥାପି ମୋ ବାପା ତାକୁ ସହିକି ରହିଥିଲେ, ଆଜି ପର୍ଯ୍ୟନ୍ତ ବି ଅଛନ୍ତି। କିନ୍ତୁ ଯେଉଁମାନେ କହିଥିଲେ, ଛାଡ଼ ସେ କଥା। ତା ଭିତରେ କେତେ ଦୁଃଖ କେତେ ଦନ୍ଦା କରିବାକୁ ପଡ଼ିଲା। ମୋ ବାପା ହେଉଛି ବହୁତ କଷ୍ଟ କଲେ, ଆଉ ଆଜି ପର୍ଯ୍ୟନ୍ତ ମୋ ବାପାଙ୍କର କଷ୍ଟ ବି ତ ଫେରିଲାନି। ସେ ବାତ୍ୟା ଭିତରେ ସେ ଏମିତି ଦିନ କିଛି ଚାଲିଗଲା। ଚାଲିଗଲା ବାତ୍ୟାର 2 ମାସ ପରେ ମୁଁ ଗଲି ମୋ ଘରକୁ। ମୁଁ କ'ଣ ଦେଖିଲି? ମୁଁ ଘରେ ଯାଇ ପହଞ୍ଚିଲା ଦେଖିଲା ଇଏ ଘର ତ ହେଇଯାଇଛି, କିନ୍ତୁ ଇଏ ଘର ଯଦି ବା ହେଇଯାଏ, ଘରଟା ସିନା ହେଇଯାଇଛି, କିନ୍ତୁ ଘରେ କାନ୍ଥ ଦିଆହେଇନି। କାନ୍ଥ ଦିଆହେଇନି, ଅଳ୍ପ କାନ୍ଥ ଦିଆହେଇଥାଏ। ତାରି ଦେହରେ ମୋ ଭାଇ ଭଉଣୀ ଛୋଟ ଛୋଟ ସବୁ ହେଇଥାନ୍ତି, ରହିଥାନ୍ତି। ଆଉ ମୁଁ କ'ଣ ନେଇଯାଇଥାନ୍ତି ଯାଇଥିଲି, ଯେତେବେଳେ ମୁଁ ଯାଇଥିଲି ମୋ ଘରକୁ କ'ଣ ନେଇଯାଇଥିଲି? ମୋ ଜେଜେମା ସାଥିରେ ଆଉ ମୋ ମାମୁଁ ଘର ଜେଜେ ସାଥିରେ ଆଉ ମୋ ଜେଜେମା ସାଥିରେ ଯାଇଥିଲି। ଆମେ ଆସିଲୁ ଇବିର ସିଂ ଚାଲି ଚାଲିକା, ଚାଲି ଚାଲିକା ଆସିକି ହେଉଛି ଫେର ସେ ଯେଉଁ କହିଥିଲି ମାମୁଁମାନେ ଯେମିତି ଆସିଥିଲେ ସେମିତି ଆମେ ଇବିର ସିଂ ଚାଲି ଚାଲି, ଇବିର ସିଂ ଚାଲି ଚାଲି ଗୋଟେ ଜଟାଧାରୀ ବୋଲି ଗୋଟେ ବସ୍ ଯାଉଥାଏ ଆମର ବାଲତୁଟ, ସେଇ ବସ୍ରେ ଆମେ ଯାଇ ପହଞ୍ଚିଥିଲୁ। ଆମ ଗାଁରେ ପହଞ୍ଚିଲୁ ସନ୍ଧ୍ୟା 3ଟା 4ଟା ପାଖାପାଖି ଆମେ ଯାଇ ପହଞ୍ଚିଲୁ। ପହଞ୍ଚିକି ସେଇଠୁ କ'ଣ କଲୁ ନା, ଯେତେବେଳେ ଘରେ ପହଞ୍ଚିଲୁ, ଘରେ ପହଞ୍ଚିକି ଦେଖିଲୁ ଏମିତି ଏମିତି ସବୁ ଅବସ୍ଥା ହେଇଛି। ସେଇଠୁ ଆମେ ନେଇଯାଇଥିଲୁ ଚୁଡ଼ା ଚାଉଳ। ମୋ ଜେଜେ ଆମ ଘରକୁ, ମୋ ଜେଜେ ଆଜି ପର୍ଯ୍ୟନ୍ତ ବି, ଆଜି ପର୍ଯ୍ୟନ୍ତ ବୁଢ଼ାକୁ ଆସିଗଲାଣି 74 76 ପାଖାପାଖି ବର୍ଷ ହେଇଗଲାଣି ବୁଢ଼ାକୁ। ଆଜି ପର୍ଯ୍ୟନ୍ତ ବୁଢ଼ା ନେଇକି ହେଉଛି ଆମ ଘରକୁ ଯାଏ, କିନ୍ତୁ ଏବେ ଏଇ ବର୍ଷେ 2 ବର୍ଷ ହେଲା ବୁଢ଼ା ଯାଇପାରୁନାହାନ୍ତି, କାହିଁକିନା ଆଉ ସାଇକେଲ ଚଲେଇ ପାରୁନାହାନ୍ତି। ନେଇକି ଯାଇଛୁ ଆମେ ଚୁଡ଼ା ଚାଉଳ, ବିଭିନ୍ନ ପ୍ରକାର ପରିବା ପତ୍ର ଭଲ ମନ୍ଦ, ଆମେ ତେଲ ଲୁଣ ଠାରୁ ଆରମ୍ଭ କରି ମୋ ଜେଜେ କ'ଣ 2 ବସ୍ତା, 2 ବସ୍ତା ଆମେ ଲୋଡ଼ କରି ଆମ ଘରକୁ ନେଇଯାଇଛୁ। ସେ ଦୁଃଖର କଥା କହିଲେ ଆଖିରେ ଲୁହ ରହୁନି। ସେ ଦିନ ବି ଆଜି ବି ଆମର ସେ ଦିନ ହେଉଛି କଟିଲାନି। ଆଉ କାହିଁକି କଟିଲାନି, କ'ଣ ପାଇଁ କଟିଲାନି, ଭଗବାନ କାହିଁ ଆମ ପ୍ରତି ଏତେ ନିର୍ଦ୍ଦୟ, ମୁଁ ସେଇଟା କହିପାରୁନି ଆପଣଙ୍କୁ। ସେ ଦିନର ଦୁଃଖ ମୁଁ ଦେଖିଛି। ଆମେ ଯାଇ ପହଞ୍ଚିଲୁ ଆମ ଘରେ। ଘରେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋ ଭାଇ ଭଉଣୀ ସବୁ ଛୋଟ ଛୋଟ ହେଇଥାନ୍ତି, ସେମାନେ ସମସ୍ତେ ଲଙ୍ଗଳା ହେଇ ସବୁ ବୁଲୁଥାନ୍ତି। ମୋ ବଡ଼ ଭଉଣୀଟା ଆଉ ମୋ ସାନ ମଝିଆ ଭାଇଟା ଯିଏ, ବଡ଼ ମଝିଆ ଭାଇଟା ମୋ ତଳେ ଯିଏ, ସେଇ କେବଳ ହେଉଛି ପ୍ୟାଣ୍ଟ ସାର୍ଟ ଖଣ୍ଡେ ପାଇଥାନ୍ତି। ଆମର ତ କିଛି ତ ନଥାଏ। ସେ ଯାହା ରିଲିଫ୍ ମିଳିଥାଏ ସେୟାକୁ କିଏ ଓନି ଗୋଟାଏ ଦେଇଥାଏ, କିଏ ଏମିତି ସବୁ ସେମାନେ ପିନ୍ଧିଥାନ୍ତି। ଆମେ ଯାଇ ପହଞ୍ଚିଲୁ। ପହଞ୍ଚି ସେଇଠୁ କ'ଣ କଲୁ ନା, ଆଉ ଦେଖିକି ହେଉଛି ସେଠି ରହିଲୁ। ମୁଁ ରହିଲି ଘରେ, ଘରେ ରହିଲି, ମୋ ଜେଜେ ଜେଜେବାପା ରହିଲେ। ଆମେ ସେଠୁ କିଛି ସାହାଯ୍ୟ ପୁଣି ହେଉଛି ପଇସା ପତ୍ର ଦେଲୁ, ନେଇକି ଯାଇଥିଲୁ। ମୋ ଭାଇ ଭଉଣୀ ଦେଖି ବହୁତ ଖୁସି ହେଇଗଲା, ଆମ ଭାଇ ଆଇଛି ବୋଲି ଘରକୁ। ଆଉ ମୋତେ ବି ବହୁତ ଖୁସି ଲାଗିଲା, ନାଇଁ ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆଉ ତାପରେ ଆମେ ସେଠି ରହିଲୁ। ରହିକି ହେଉଛି ମୁଁ ରହିଲି 15 ଦିନ, 15 ଦିନ 20 ଦିନ ଖଣ୍ଡେ ରହିଲି। 15 ଦିନ 20 ଦିନ ଖଣ୍ଡେ ରହିଲା ପରେ ମୁଁ ସେଇଠୁ ତାପରେ ମାମୁଁ ଘରକୁ ପୁଣି ହେଉଛି ଫେରି ଆସିଲି। ମାମୁଁ ଘରକୁ ଫେରି ଆସିଲି, ସେଠି ଯାଇ ଦେଖିଥିଲି ଆମର କିଛି ନଥିଲା, ସବୁ ଧୂଳିସାତ ହେଇଯାଇଥିଲା ଆମର। ଆମ ବାପା ବୋଉ ଏମିତି ଦୁଃଖରେ ରହିଥିଲେ। ଆଉ ଏବେ ବି ଆମ ପିଛା ବି ଦୁଃଖ ଛାଡ଼ୁନି ଭାଇ। ଏ ଥିଲା ହେଉଛି ମହାପ୍ରଳୟର ମୋ ଜୀବନରେ ଘଟି ଯାଇଥିବା କାହାଣୀ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ହେଉଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଜୀବନରେ ଅନେକ କାହାଣୀ ଘଟିଛି, ସତ କାହାଣୀ ଆପଣଙ୍କ ଆଗରେ କହିବି। ଆହୁରି ଅଛି କାହାଣୀ, ଖାଲି ଏ ମହାପ୍ରଳୟର କାହାଣୀ ନୁହଁ। ଆଜି ଯେତେ ଖଟିଲେ ବି, ଯେତେ ଯାହା କଲେ ବି, ପୁଣି ଯେଉଁ ଦୁଃଖକୁ ଆମର ସେଇ ଦୁଃଖ ଅଛି। ଆମେ କାହା ଆଗରେ ହେଉଛି, ମୁଁ ଗୋଟେ ପିଲା, ବିଶେଷ କରି ମୁଁ କାହା ଆଗରେ କୁହେନି। ମୋତେ ଲୋକ କୁହନ୍ତି, ମୋତେ ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ ଆଉ ସେ ବିଷୟରେ ଆଗକୁ ଆପଣମାନଙ୍କୁ କହୁନି। ମୁଁ ମହାପ୍ରଳୟର କଥା କହୁଥିଲି, ସିଏ ଗୋଟେ ଏପିସୋଡ଼ କରିବି, ଆପଣ ଦେଖିବେ। ସେ ଏପିସୋଡ଼ରେ ମୋ ଜୀବନ କାହାଣୀ, ମୋ ପରିବାରର କାହାଣୀ କହିବି, ଆଉ କାହିଁକି ବେଙ୍ଗଲୋର ଆସିଛୁ, କ'ଣ କରିଛୁ, କ'ଣ ନାହିଁ କହିବି। ଏ ତ ବାତ୍ୟାର କାହାଣୀ ତ ଆପଣଙ୍କ କତିରେ କହିଲି। ଆଉ ତାପରେ ଗୋଟେ କାହାଣୀ କହିବି, ମୋ ପିଲାବେଳ କେମିତି କଟିଛି, କେଉଁଠି କଟିଛି, ମୁଁ କେମିତି ମାମୁଁ ଘରକୁ ଆସିଥିଲି, କ'ଣ କରିଥିଲି, ମୁଁ ସେ କାହାଣୀ ଗୋଟେ ପୁଣି ଆପଣମାନଙ୍କୁ କହିବି ଗୋଟେ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।